ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ବିଗାଡ଼ି ଦେଇଛନ୍ତି ସଲମାନ। ଏବେ କ'ଣ ହେବ ଅମୀରଙ୍କ ପୁଅର ଫ୍ୟୁଚର? ଅମୀରଙ୍କ ପୁଅଙ୍କ ଖେଳ ବିଗାଡ଼ି ଦେଇଛନ୍ତି ସଲମାନ ଖାନ। ବଲିଉଡ ଭାଇଜାନ ସଲମାନ ଖାନଙ୍କ ଅପକମିଂ ଫିଲ୍ମ ବ୍ୟାଟେଲ ଅଫ୍ ଗଲୱାନ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଅଛି। ଦୀର୍ଘ ଦିନ ଧରି ସଲମାନଙ୍କ ଫିଲ୍ମ ଫ୍ଲପ୍ ହୋଇଥିବା ବେଳେ ପୁଣି ଏକ ହିଟ୍ ଫିଲ୍ମ ଦର୍ଶକ ଦେଖିବେ ବୋଲି ଆଶା ରଖିଛନ୍ତି। ନିକଟରେ ତାଙ୍କ ଅପକମିଂ ଫିଲ୍ମର ଟିଜର ରିଲିଜ୍ ମଧ୍ୟ ହୋଇଅଛି, ଯାହାକୁ ଦର୍ଶକ ବେଶ ଭଲ ପାଇବା ଦେଇଛନ୍ତି। ଟିଜର ଦମଦାର ହୋଇଥିବା ବେଳେ ସଲମାନ ଆକ୍ସନ ମୁଭି ଦର୍ଶକଙ୍କ ମହଲରେ ଆଦୃତ ହେବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। ତେବେ ସଲମାନଙ୍କ ଅପକମିଂ ଫିଲ୍ମକୁ ନେଇ ବଲିଉଡରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏବେ ଅନେକ ଫିଲ୍ମର ରିଲିଜ୍ ତାରିଖ ଉପରେ ମଧ୍ୟ ପ୍ରଭାବ ପକାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଅମୀର ଖାନଙ୍କ ପୁଅ ଜୁନେଦ ଖାନ ଏବଂ ସାଇ ପଲ୍ଲବୀଙ୍କ ଫିଲ୍ମ ମେରେ ରାହେ ଉପରେ ପ୍ରଭାବ ପକାଇଛି ସଲମାନଙ୍କ ଫିଲ୍ମ। ତେବେ ରୋମାଣ୍ଟିକ୍ ଫିଲ୍ମ ମେରେ ରାହେରେ ଅମୀର ଖାନଙ୍କ ପୁଅଙ୍କ ସହ ସାଉଥ ଫିଲ୍ମ ଜଗତରେ ଜଣାଶୁଣା ଅଭିନେତ୍ରୀ ସାଇ ପଲ୍ଲବୀ ନଜର ଆସୁଛନ୍ତି। ଏହି ରୋମାଣ୍ଟିକ୍ ଫିଲ୍ମ ଦର୍ଶକଙ୍କୁ ବେଶ ମନୋରଞ୍ଜନ ଯୋଗାଇଦେବ ବୋଲି କୁହାଯାଉଅଛି। ତେବେ ଫିଲ୍ମର ରିଲିଜ୍ ତାରିଖ ପୂର୍ବରୁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଏହା ଏପ୍ରିଲ 24 ତାରିଖରେ ରିଲିଜ୍ ହେବ ବୋଲି ଘୋଷଣା ହୋଇଥିଲା। ମାତ୍ର ସଲମାନଙ୍କ ଅଭିନୀତ ଫିଲ୍ମ ବ୍ୟାଟେଲ ଅଫ୍ ଗଲୱାନ ଏପ୍ରିଲ 17 ତାରିଖ ରିଲିଜ୍ କରାଯିବ ନେଇ ଯୋଜନା କରାଯାଇଅଛି, ଯାହାର ପ୍ରଭାବ ବଲିଉଡ ଏବଂ ସାଉଥର ଅନେକ ଫିଲ୍ମ ଉପରେ ମଧ୍ୟ ପଡ଼ିଅଛି। ସେପଟେ ମେରେ ରାହେରେ ରିଲିଜ୍ ତାରିଖକୁ ଘୁଞ୍ଚାଇଯିବାକୁ ଯୋଜନା ମଧ୍ୟ କରାଯାଇଅଛି। ତେବେ ମେରେ ରାହେରେ କାହାଣୀ ସମ୍ପର୍କରେ ଯଦି କହିବା, ତାହେଲେ ଏକ କୋରିଆନ ଫିଲ୍ମ ୱାନ୍ ଡେରେ ରିମେକ୍ ରହିଅଛି। 2024ରେ ଏହି ଫିଲ୍ମଟି ଫଟୋ ସୁଟ୍ କରାଯାଇଥିଲା। 2025 ଭାଲେଣ୍ଟାଇନ୍ ଡେରେ ରିଲିଜ୍ ହେବା ପାଇଁ ନେଇ ଯୋଜନା ରଖାଯାଇଥିଲା। ମାତ୍ର କେବଳ ଫିଲ୍ମର ଶୀର୍ଷକ ରଖାଯାଇଅଛି। କିନ୍ତୁ ଏବେ ସଲମାନ ଖାନଙ୍କ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏହାର ତାରିଖକୁ ପୁଣି ଘୁଞ୍ଚାଯିବାକୁ ଯାଉଅଛି। ତେବେ ଏହି ଫିଲ୍ମରେ ପ୍ରଯୋଜନା ଭାର ବଲିଉଡର ମିଷ୍ଟର ପରଫେକ୍ଟ ଭାବରେ ଜଣାଶୁଣା ଅମୀର ଖାନଙ୍କ ନିଜେ ସମ୍ଭାଳିଛନ୍ତି। ଆଉ ସାଇ ପଲ୍ଲବୀଙ୍କ ଫ୍ୟାନ୍ ଫଲୋଅର୍ସ ଭଲ ରହିଥିବା ବେଳେ ଏହି ଫିଲ୍ମକୁ ଦର୍ଶକ ଭଲ ପାଇବା ଦେବେ ବୋଲି ଆଶା ମଧ୍ୟ ରଖାଯାଇଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ତାରିଖ ଘୁଞ୍ଚା ଯାଇଛି କାହିଁକି, ଏଥିରେ ସଲମାନ ଖାନଙ୍କ କ'ଣ ଗୁରୁତ୍ୱ ରହିଅଛି, ସେ ବିଷୟରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।